ହେଉଛି ଆମର ଗରୁଡ଼ ଗାଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, RI office. ଦେଖନ୍ତୁ, ମୁଁ ଆସିଛି ଏକ ଜରୁରୀ କାମରେ। ଦେଖନ୍ତୁ, ଏଇ ଯେଉଁ ଗରୁଡ଼ ଗାଁ ରାଜସ୍ୱ ନିରୀକ୍ଷକଙ୍କ ନୂତନ ଗୃହର ଶୁଭ ଉଦ୍ଘାଟନ ତା 16/1/2024ରେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ସାମଲ, ଯିଏକି ମାନ୍ୟବର ମନ୍ତ୍ରୀ ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ, ଓଡ଼ିଶା ସରକାରଙ୍କର, ଆସି ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଆମର ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ ଯୋଗ ଦେଇଥିଲେ। ତା ସହିତ ଆମ ଟାଙ୍ଗୀ ଚୌଦ୍ୱାର BDO Pragyananda Das ମଧ୍ୟ ଯୋଗ ଦେଇଥିଲେ। ଚେୟାରମ୍ୟାନ୍ ମୀନାକ୍ଷୀ ଦାସ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍, ସେ ମଧ୍ୟ ଯୋଗ ଦେଇଥିଲେ। ବିଶ୍ୱଜିତ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ, ସେ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମର ଗରୁଡ଼ଗାଁ ପଞ୍ଚାୟତର ସରପଞ୍ଚ ଦୀପ୍ତିମୟୀ ବେହେରା, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ, ଏବଂ ଶ୍ରୀମତୀ ରୀତାଞ୍ଜଳି ସାମଲ, ସମିତି ସଭ୍ୟା, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ, ସିଏ ମଧ୍ୟ ଯୋଗଦାନ କରିଥିଲେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏଇ ନୂତନ ଗୃହଟି ବହୁତ ବିଶାଳ ଅଟ୍ଟାଳିକାରେ ପରିଣତ ହେଇଛି। ପୂର୍ବରୁ ପୁରୁଣା ଗୃହରେ ଚାଲୁଥିଲା ଏହି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଯାହା ହଉ, କେତେ ବଡ଼ ବିଲ୍ଡିଂଟି ହେଇଛି। ଏଠାରେ ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ଯାହା ହଉ ସରକାର କରିଛନ୍ତି ଏ ବିଲ୍ଡିଂଟି। ଆଗରୁ ଗୋଟିଏ ପୁରୁଣା କୋଠା ଘର, ଆଜବେଷ୍ଟ ଘରରେ ଏଇ ତହସିଲ କାର୍ଯ୍ୟାଳୟ ଚାଲୁଥିଲା। ଚାଲନ୍ତୁ, ଡେରି ନ କରିକି ଭିତରକୁ ଯିବା। ବର୍ତ୍ତମାନ ଦେଖିବା କାର୍ଯ୍ୟାଳୟରେ ଆମର ମୋର ଟିକେ ବ୍ୟକ୍ତିଗତ ମଧ୍ୟ କାମ ଅଛି ଗାଁ, ସେଥିପାଇଁ ମଧ୍ୟ ମୁଁ ଆସିଛି। ଦେଖନ୍ତୁ, ମୁଁ ପୁରା ଟୋଟାଲ ବିଲ୍ଡିଂର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଟୋଟାଲ। ଚାଲନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ଭିତରେ ତାଲା ପଡ଼ିଛି। ମୁଁ ଏକ ଜରୁରୀ କାମରେ ଆମ ଗରୁଡ଼ ଗାଁ ଗ୍ରାମ ପଞ୍ଚାୟତ ଯେଉଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସିଥିଲି, RI office ଆସିଥିଲି। କିନ୍ତୁ ଦେଖନ୍ତୁ, ଇଏ ଉଦ୍ଘାଟନ କିଛି ଦିନ ଏବେ ହେଇଛି। କ'ଣ ପାଇଁ କେଜାଣି, କ'ଣ କାରଣ ଅଛି, ବର୍ତ୍ତମାନ ଏଇ ବିଲ୍ଡିଂରେ ବର୍ତ୍ତମାନ ତାଲା ପଡ଼ିଛି। ଦେଖନ୍ତୁ କି କିଭଳି ବିଡ଼ମ୍ବନା। ଗରିବ ଖଟିକିଆ ଜନସାଧାରଣ ଯେଉଁ ଲୋକମାନଙ୍କର ଯେଉଁ ଜରୁରୀ କାମ, ଏଇ ତାଲା ଯେଉଁ ପଡ଼ିଛି, ମୁଁ ଦେଖାଉଛି ମୋ ହାତରେ। ଦେଖନ୍ତୁ, ତାଲାଟା ଟୋଟାଲ ପଡ଼ିଛି, ଦୁଇଟା ଗୃହ। ମୁଁ ଆଉ ଗୋଟେ ତାଲା ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଠି ମଧ୍ୟ ତାଲା ପଡ଼ିଛି। ଏ କାର୍ଯ୍ୟାଳୟଟି ବନ୍ଦ ଅଛି ବର୍ତ୍ତମାନ। RI office କାର୍ଯ୍ୟାଳୟଟି କରୁଣାରେ ବନ୍ଦ ଅଛି, କାହିଁକି କେଜାଣି, ଅବଶ୍ୟ ମୁଁ ଜାଣିନି। କିନ୍ତୁ ଦେଖନ୍ତୁ, ଗେଣ୍ଡୁ ଫୁଲର ହାର ତାର ଶୁଖିନି। ଏ ଉଦ୍ଘାଟନର କିଛି ଦିନ ପରେ ଆମର ମାନେ ସରକାରୀ କାର୍ଯ୍ୟାଳୟର ଅବସ୍ଥା ଏହା। ମୁଁ କହିଥିଲି, ଆମ ଓଡ଼ିଶାରେ 4.5 କୋଟି ଓଡ଼ିଶାରେ ବର୍ତ୍ତମାନ 2 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି। ତା ମଧ୍ୟରେ ମଧ୍ୟ ଯଦି ଏଇଭଳି ଭାବେ ଆମର ଅଫିସ୍ ବନ୍ଦ ରହିବ, ଆଜି ହେଉଛି ବୁଧବାର, ଦିନ 12ଟା ବାଜିବାକୁ ଆଉ କିଛି ସମୟ ବାକି ଅଛି। ମାନେ ବିଚାର କରନ୍ତୁ, ଆମ ସିଷ୍ଟମ୍ କିଭଳି ଭାବେ ଚାଲୁଛି, କାର୍ଯ୍ୟାଳୟ କିଭଳି ଭାବେ ଚାଲୁଛି। ସରକାରୀ କାର୍ଯ୍ୟାଳୟରେ, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ 2 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ଯେତେବେଳେ ଭାକାନ୍ସି ପଡ଼ିଛି, ଗରିବ ଖଟିକିଆ ଜନସାଧାରଣ ଲୋକମାନଙ୍କର କିଭଳି କାମ ହେଉଥିବ, ଆପଣମାନେ ସ୍ପଷ୍ଟ ବୁଝିପାରୁଥିବେ। ତେଣୁ ଯାହା ପ୍ରକୃତରେ ଆଜିକାଲି ବିଜ୍ଞାପନର ଯୁଗ ଚାଲିଛି, ବିଜ୍ଞାପନ ବାବଦରେ ଆମର ଗରିବ ଖଟିକିଆ ଜନସାଧାରଣଙ୍କ ଅଧିକାଂଶ ଟ୍ୟାକ୍ସ ପଇସା କଷ୍ଟ ଅର୍ଜିତ ଯେଉଁ ରୋଜଗାର କରୁଛୁ, ଯାହାର ସିଂହଭାଗ ଆମେ ସରକାରଙ୍କୁ ଦେଉଛୁ, ଯେଉଁ ଟିକସ ପଇସା, ତାକୁ ସରକାର କିଭଳି ଭାବେ ଖର୍ଚ୍ଚ କରୁଛନ୍ତି ବିଜ୍ଞାପନ ଦେଇକି, ପ୍ରକୃତରେ ବାସ୍ତବତା ତାହାର ଠୁ କେତେ ଦୂରରେ, ତାହା ଆପଣମାନେ ବିଚାର କରନ୍ତୁ। ଦେଖନ୍ତୁ, ଏଇଭଳିଆ ହେଉଛି ପ୍ରକୃତରେ ଆମ ସରକାରୀ କାର୍ଯ୍ୟାଳୟ। ଇଏ ଗୋଟିଏ ଉଦାହରଣ ମାତ୍ର, ଏମିତି ଅନେକ କାର୍ଯ୍ୟାଳୟ। ମୁଁ ପ୍ରତ୍ୟେକ ଡିପାର୍ଟମେଣ୍ଟ, ପଶୁ ଡାକ୍ତରଖାନାରେ ଡାକ୍ତର ସଫିସିଏଣ୍ଟ ନାହାନ୍ତି ଏବଂ ଟାଙ୍ଗୀ ଆମର CSରେ ମଧ୍ୟ ଭଲ ପ୍ରଫେସର ନାହାନ୍ତି। ଆମର ସବୁ ସରକାରୀ ଯେକୌଣସି ଡିପାର୍ଟମେଣ୍ଟ ହେଉ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ପଦବୀ ଖାଲି ରହିବା ସହିତ ମାନେ କେତେବେଳେ କ'ଣ ବନ୍ଦ ହେଉଛି, କୌଣସି ସୂଚନା ମଧ୍ୟ ନାହିଁ। କ'ଣ ଅସୁବିଧା ହେଇଛି, ଆର୍ଆଇଙ୍କ ସହିତ ତହସିଲଦାରଙ୍କ ସହିତ ଯୋଗାଯୋଗ କଲେ ଅବଶ୍ୟ କାରଣଟା ଜଣାପଡ଼ିବ। ତେଣୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ବୋଲି ଭିଡ଼ିଓଟି ମୁଁ ପ୍ରସାରଣ କରିବାକୁ ହେଲି ଆମ ଗରିବ ଖଟିଖିଆ ଜନସାଧାରଣ ଲୋକମାନଙ୍କ ପାଇଁ। ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ ସରକାରଙ୍କୁ ଦୟାକରି ଏ ଭିଡ଼ିଓଟିକୁ ସେୟାର କଲେ ଏବଂ ଅନ୍ୟମାନଙ୍କ ପାଖକୁ ପଠାଇଲେ ସରକାର ଆମ ଗ୍ରାସ ରୁଟ୍ରେ ଗ୍ରାମାଞ୍ଚଳରେ କିଭଳି ଭାବେ ଆମେ ଗରିବ ଖଟିଖିଆ ଜନସାଧାରଣ କିଭଳି ସେବା ପାଇପାରୁଛୁ, ତାହା ହୃଦୟଙ୍ଗମ କରିପାରିବେ ଏବଂ ତତ୍ପରତା ପ୍ରକାଶ ପାଇବ। ତେଣୁ ଏଇ ଭିଡ଼ିଓଟିକୁ କେବଳ ଦେଖିକି ହେବନି, ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।